ଆଜି ୟୋର୍ସ୍ ହୋପ୍ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ତଥା ସମାଜସେବୀ ରୀନାରାଣୀ ନାୟକଙ୍କ ତତ୍ତ୍ୱାବଧାନରେ ସଡ଼କ ସୁରକ୍ଷା ନିୟମ ପାଳିତ ହୋଇଥିଲା, ଯେଉଁଥିରେ ଜନସାଧାରଣଙ୍କୁ ବିନମ୍ର ଅନୁରୋଧ ସହିତ ଅନୁରୋଧ କରାଯାଇଥିଲା, ନିଜେ ନିଜର ଧ୍ୟାନ ଦିଅନ୍ତୁ। ଆଜି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡମଣା ଛକ ନିକଟରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଚାରିଚକିଆ ଯାନ ଚାଳକଙ୍କୁ ଅନୁରୋଧ କରି କୁହାଯାଇଥିଲା, ଗାଡ଼ି ଚାଳନା ସମୟରେ ସିଟ୍ ବେଲ୍ଟ ପିନ୍ଧି ଦିଅନ୍ତୁ। ଦୁଇ ଚକିଆ ଯାନ ଚାଳକଙ୍କୁ ଅନୁରୋଧ କରି କୁହାଯାଇଥିଲା, ହେଲମେଟ୍ ପିନ୍ଧି ବ୍ଲକ୍ କରିଦେବାକୁ ସଚେତନ କରାଯାଇଥିଲା। ଗାଡ଼ି ଚଳାଇବା ସମୟରେ ଫୋନ୍ ବ୍ୟବହାର କରନ୍ତୁ ନାହିଁ, ଏହିପରି ଭାବରେ ସଚେତନ କରାଯାଇଥିଲା। ଆଜି ୟୋର୍ସ୍ ହୋପ୍ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ତଥା ୟୋର୍ସ୍ ହୋପ୍ ଫାଉଣ୍ଡେସନ ଟ୍ରଷ୍ଟ ଦ୍ୱାରା ପରିଚାଳିତ ଶିକ୍ଷା ପଥେ ଦିଶାର ଛାତ୍ରଛାତ୍ରୀଙ୍କ ସହଯୋଗ ଓ ସମାଜସେବା ରୀନାରାଣୀ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସଚେତନତା ଅଭିଯାନ ସଡ଼କ ସୁରକ୍ଷା ଜୀବନ ରକ୍ଷା କାର୍ଯ୍ୟକ୍ରମ ସୁଚାରୁ ରୂପେ ସଫଳ ମଣ୍ଡିତ କରାଯାଇଥିଲା। ଏଥିରେ ୟୋର୍ସ୍ ହୋପ୍ ଫାଉଣ୍ଡେସନ ଟ୍ରଷ୍ଟ ସଦସ୍ୟ ଚିର ଅନୁଭବ ନାୟକ, ପ୍ରଜ୍ଞା ପରମିତା, ଜ୍ୟୋତି ମୁର୍ମୁ, ହେମାଗ୍ନି ହେମ୍ବ୍ରମ, ରାମଚନ୍ଦ୍ର, ଭୂମିକା ସିଂ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। Bureau report, Odisha digital.